ଭାରତର ବଡ଼ କୂଟନୈତିକ ବିଜୟ। କତାର ଜେଲରୁ ମୁକ୍ତ ହେଲେ 8 ପୂର୍ବତନ ନୌସେନା ଅଫିସର। ଗୁଇନ୍ଦାଗିରି ଅଭିଯୋଗରେ 8 ଜଣ ପୂର୍ବ ଭାରତୀୟ ନୌସେନା ଅଫିସରଙ୍କୁ ମୃତ୍ୟୁ ଦଣ୍ଡାଦେଶ ମିଳିବା ପରେ ଏମାନେ କତାର ଜେଲରେ ସଜା କାଟୁଥିଲେ। ତେବେ ଭାରତର ଅନୁରୋଧ ପରେ କତାର ସଜା କୋହଳ କରି ମୃତ୍ୟୁଦଣ୍ଡାଦେଶକୁ ଆଜୀବନ କାରାଦଣ୍ଡରେ ବଦଳାଇ ଦେଇଥିଲା। ଏବେ ବିଦେଶ ମନ୍ତ୍ରଣାଳୟର ସୂଚନା ଅନୁସାରେ ସମସ୍ତ 8 ପୂର୍ବତନ ନୌସେନା ଅଫିସରଙ୍କୁ ମୁକ୍ତ କରିଦିଆଯାଇଛି। ଏମାନଙ୍କ ଭିତରୁ 7 ଜଣ ଭାରତ ଫେରିଆସିଛନ୍ତି। କତାରର ଏହି ପଦକ୍ଷେପକୁ ଭାରତ ସ୍ୱାଗତ କରିବା ସହିତ କୃତଜ୍ଞତା ଜଣାଇଛି। ମୁକ୍ତ ହୋଇ ଭାରତ ଫେରିଆସିଥିବା ଜଣେ ପୂର୍ବତନ ନୌସେନା ଅଧିକାରୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ହସ୍ତକ୍ଷେପ ବିନା ଏହା ସମ୍ଭବ ହୋଇପାରିନଥାନ୍ତା। Al Dahra Global Technical Technology and Consultancy Service ପାଇଁ କାମ କରୁଥିବା 8 ପୂର୍ବତନ ନୌସେନା ଅଫିସରଙ୍କୁ 2022 ଅଗଷ୍ଟ ମାସରେ ଗୁଇନ୍ଦାଗିରି ଅଭିଯୋଗରେ ଗିରଫ କରାଯାଇଥିଲା। 26 ଅକ୍ଟୋବରରେ କତାର ସ୍ଥିତ ଏକ କୋର୍ଟ ଏମାନଙ୍କୁ ମୃତ୍ୟୁଦଣ୍ଡାଦେଶ ଶୁଣାଇଥିଲେ। ଏହାପରେ ଘଟଣାକୁ ଭାରତ ଗମ୍ଭୀରତାର ସହିତ ନେଇଥିଲା। କତାର ସହିତ ଆଲୋଚନା ଆରମ୍ଭ ହୋଇଥିଲା। ଆଇନର ସହାୟତା ଯୋଗାଇ ଦେଇଥିଲା ଭାରତ। ଗତବର୍ଷ 1 ଡିସେମ୍ବରରେ ଦୁବାଇ ଶିଖର ସମ୍ମିଳନୀ ଅବସରରେ କତାରର ଅମୀର ଶେଖ ତମିମ ବିନ୍ ହମାଦ ଅଲ୍ ଥାନି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିତରେ ଏ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଏହାପରେ ଏ ଘଟଣାରେ ନୂଆ ମୋଡ଼ ଆସିଥିଲା।
Without the intervention of Prime Minister Modi, it won't be. आज हम आपके सामने खड़े नहीं हो रहे होते अगर इंटरवेंशन नहीं होता at that level, highest level, and specially Government of India, उनके अथक प्रयास से कि वो कंसिस्टेंटली लगे रहे and we are there in front of you.
वापस इंडिया पहुंच गए हम सेफ एंड साउंड और definitely honourable Prime Minister Shri Modi को धन्यवाद करना चाहेंगे कि उनके पर्सनल इंटरवेंशन से ये पॉसिबल हुआ और गवर्नमेंट ऑफ कतार के his excellency the अमीर को कि उन्होंने ये होने दिया।
ये वाले दिन का हम बहुत दिनों से वेट कर रहे थे और प्राइम मिनिस्टर मोदी और उनका पर्सनल इंटरवेंशन, उनका इंटरेक्शन और एक और मौका लेना चाहता हूँ कि thank करूँगा अमीर को कतर के, जिनके उनके इंटरेक्शन के कारण आज हम यहाँ खड़े हैं, जिस दिन का हमें बहुत बेसब्री से इंतजार।
We have waited almost 18 months to be back in India. We're extremely grateful to the Honorable Prime Minister, Sri Narendra Modi ji. It certainly wouldn't have been possible without his personal intervention and that equation with the Emir of Qatar. I think we are grateful to the Government of India, from the bottom of our heart, for the every effort that has been made, and this day wouldn't have been possible without it. Grateful indeed.
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ରହୁଛନ୍ତି ବିଦେଶ ନୀତି ବିଶେଷଜ୍ଞ ଡକ୍ଟର ପ୍ରଶାନ୍ତ ସାହୁ। ଏବଂ ସାର୍, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ ସେଭେନକୁ। ଇଏ କେତେ ବଡ଼ ଗୋଟେ କୂଟନୈତିକ ବିଜୟ ଏବଂ ତା ଛଡ଼ା ଆମେ ଶୁଣୁଥିଲେ ଯେଉଁମାନେ ମୁକ୍ତ ହୋଇ ଯେଉଁ 7 ଜଣ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି ଭାରତରେ, ଭୁରି ଭୁରି ପ୍ରଶଂସା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ଏବଂ ପ୍ରକୃତରେ ଯଦି ଆମେ ଦେଖିବା, ଏହି ଘଟଣା ଯେବେଠାରୁ ଘଟିଲା, ଏମାନଙ୍କ ପରିବାର ଲୋକେ ଭାରତ ସରକାରଙ୍କ ପାଖରେ ଗୁହାରି ଜଣାଇଥିଲେ କି କେମିତି ଏମାନଙ୍କୁ ସେଠାରୁ ମୁକୁଳେଇ ଆଣିପାରନ୍ତୁ। ସେବେଠାରୁ ହିଁ ଏ ପ୍ରକ୍ରିୟା ଆରମ୍ଭ ହୋଇସାରିଥିଲା। ପୁରା ପ୍ରୋସେସକୁ ଆପଣ କେମିତି ଦେଖୁଛନ୍ତି ଡକ୍ଟର ସାହୁ?
ଦେଖନ୍ତୁ, ଆରମ୍ଭରୁ ଆମେ ସମସ୍ତେ ସିଓର ଥିଲୁ ଯେ ଏଇ ଯୋଉ ଘଟଣା ଘଟିଛି, ୟା ପଛରେ ଡେଫିନାଇଟଲି କୌଣସି ଗୋଟେ କନସ୍ପିରେସି ଅଛି, ଇଣ୍ଟରନ୍ୟାସନାଲ କନସ୍ପିରେସି ଅଛି, ଯୋଉଥିରେ କି ପାକିସ୍ତାନର ISI, even May ବି ଚାଇନା, ଏମାନେ ଇନଭଲଭ ଅଛନ୍ତି।
ଆଜ୍ଞା।
ପ୍ରଥମରୁ ହିଁ ଜଣାଥିଲା ଯେ ସେମାନଙ୍କର କ୍ରାଇମ ଯୋଉଟା, ସେଇଟା କେବେ ବି କୋର୍ଟରେ ପ୍ରୁଭ ହବ ନାହିଁ, କାହିଁକିନା ସେମିତିଆ କ୍ରାଇମ କିଛି ହେଇନାହିଁ।
ହୁଁ
ଏଇଟା ବେସିକାଲି ଗୋଟେ ପଲିଟିକୋ କ୍ରିମିନାଲ ଆକ୍ଟିଭିଟି ଥିଲା, ଯୋଉଟା କି ନେଇକିରି ଏ ପ୍ରକାର ପ୍ରୋବ୍ଲେମ କ୍ରିଏଟ ହେଇଥିଲା।
ହୁଁ ହୁଁ
ଭାରତର ଯୋଉ ରିଲେସନସିପ କତର ସହିତ ଅଛି ଏବଂ ଭାରତର ଯୋଉ ଲେଭରେଜ ଅଛି କତର ଏଗେନଷ୍ଟରେ, କାହିଁକି ନା ଆମେ ତାଙ୍କର ହାଇଏଷ୍ଟ ଗ୍ୟାସ ଇମ୍ପୋର୍ଟ କରୁଛୁ, ଆମର ମାକ୍ସିମମ୍ ଆରାଉଣ୍ଡ 6 ଲାଖ ଲୋକ କତରରେ କାମ କରୁଛନ୍ତି, ଯୋଉମାନେ କି କତର ପପୁଲେସନର ଆରାଉଣ୍ଡ 1/4।
ହୁଁ ହୁଁ ହୁଁ।
ତେଣୁ ସେଇ କଣ୍ଟେକ୍ସଟରେ ଆମେ ସ୍କିଲ୍ ପ୍ରୋଭାଇଡ କରୁଛୁ, ଆମେ ଏମ୍ପ୍ଲୟମେଣ୍ଟ ପ୍ରୋଭାଇଡ କରୁଛୁ, ଆମେ ତାଙ୍କୁ ଫୁଡ ଗ୍ରେନ୍ ଏକ୍ସପୋର୍ଟ କରୁଛୁ, ସେମାନେ ଆମଠୁ ଫୁଡ ଗ୍ରେନ୍ ନେଉଛନ୍ତି, ଆମେ ତାଙ୍କଠୁ ଗ୍ୟାସ୍ ଇମ୍ପୋର୍ଟ କରୁଛୁ।
ଆଜ୍ଞା
ତେଣୁ ଏଇସବୁ ଜିନିଷକୁ ଆଖି ଆଗରେ ରଖିଲେ ଆମର ବହୁତ ଲେଭରେଜ କତର ଏଗେନଷ୍ଟରେ ଥିଲା ଏବଂ ସେ ଲେଭରେଜ ଆମେ ୟୁଜ କରିଛୁ। ତା ସହିତ ଭାରତର ଯୋଉ ଡିପ୍ଲୋମାଟିକ ପ୍ରୋଫାଇଲ ଇଣ୍ଟରନ୍ୟାସନାଲ ଲେଭେଲରେ ଏଷ୍ଟାବ୍ଲିଶ ହେଇସାରିଛି ବିଭିନ୍ନ କଣ୍ଟେକ୍ସଟରେ, ସେଇ ଆଙ୍ଗେଲରୁ ଦେଖିଲେ କତର ଏଇ ପ୍ରକାର ନିଷ୍ପତ୍ତି ଫାଇନାଲି ଏକ୍ଜିକ୍ୟୁଟ କରିବା ପରିସ୍ଥିତିରେ ନଥିଲା।
ଆଜ୍ଞା ଆଜ୍ଞା। ହୁଁ ହୁଁ।
ତେଣୁ ତାର ରେଜଲ୍ଟ ଆମେ ଦେଖୁଛନ୍ତି ଯେ ଭାରତର ଯୋଉ ଡିପ୍ଲୋମାଟିକ ମାନୁଭର, ଭାରତର ଯୋଉ ଡିପ୍ଲୋମାଟିକ ଡମିନାନ୍ସ, ଭାରତର ଯୋଉ ଡିପ୍ଲୋମାଟିକ ଆଡଭାଣ୍ଟେଜ, ତାହା ପୁଣି ଆଉ ଥରେ ବିଶ୍ୱ ଦରବାରରେ ପ୍ରୁଭ ହେଲା। ୟା ପୂର୍ବରୁ ଆମେ ଅନେକ ଥର ପ୍ରୁଭ କରିଥିଲେ ଏବଂ ଆଉ ଥରେ ଆମେ ଏଇ ଜିନିଷଟା ପ୍ରୁଭ କଲେ।
ଠିକ୍, ବିଲକୁଲ। ବହୁତ ଗୋଟେ ବଡ଼ ସଫଳତା ନିଶ୍ଚିତ ଭାବରେ ଆପଣ ଯେମିତିକି କହୁଛନ୍ତି ଏବଂ କତାର ସହିତ ଭାରତର ଯେଉଁ ସମ୍ପର୍କ ରହିଆସିଛି ତାକୁ ଆଖି ଆଗରେ ରଖିକି କତାର ହୁଏତ ଏତେ ଗୋଟେ କ୍ରୂର ନିଷ୍ପତ୍ତି ହୁଏତ ନେଇନଥାନ୍ତା, କିନ୍ତୁ ଯେଉଁ ଇଣ୍ଟରଫିୟରେନ୍ସ ବା ଇଣ୍ଟରଭେନେନ୍ସ କଥା କୁହାଯାଉଛି, ଯେଉଁ ଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମାନେ ପ୍ରଶଂସା କରୁଛନ୍ତି, କାହିଁକିନା ଇଏ ପ୍ରକୃତରେ ଯେଉଁ ପ୍ରକାର ବାର୍ତ୍ତାଳାପ ହୋଇଥିଲା ଏ ପୁରା ଘଟଣାକୁ ନେଇକରି ଏବଂ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ କଥାରେ ହସ୍ତକ୍ଷେପ କରିଥିଲେ ଏବଂ ଇଏ 7 ଜଣ ଆଜି ଫେରି ଆସିଛନ୍ତି ଭାରତକୁ, ଆସିସାରିଛନ୍ତି ଏବଂ 8 ପୂର୍ବତନ ନୌସେନା ଅଫିସରଙ୍କୁ ଯେଉଁଭଳି ଭାବରେ ସେଠାରେ ଅଭିଯୁକ୍ତ କରାଯାଇଥିଲା, ସେମାନଙ୍କୁ ପ୍ରଥମେ ମୃତ୍ୟୁଦଣ୍ଡାଦେଶ ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁଦଣ୍ଡାଦେଶକୁ କୋହଳ କରାଯାଇଥିଲା ଏବଂ ଆଜୀବନ କାରାଦଣ୍ଡାଦେଶରେ ପରିଣତ କରାଯାଇଥିଲା।
ତେଣୁ।
କିନ୍ତୁ ପରବର୍ତ୍ତୀ ସମୟରେ ମୁକୁଳିଛନ୍ତି ସେମାନେ ଜେଲରୁ। ଗୁଇନ୍ଦାଗିରିର ଅଭିଯୋଗ ଏମାନଙ୍କ ପାଇଁ ରଖାଯାଇଥିଲା ବା ଏମାନଙ୍କୁ ଗୁଇନ୍ଦାଗିରି କରୁଥିବା ଅଭିଯୋଗରେ ଗିରଫ କରାଯାଇଥିଲା। 2022 ମସିହାରେ ଘଟଣା ଘଟିଥିଲା। କିନ୍ତୁ ଏବେ ଇଏ ଗୋଟେ ବହୁତ ବଡ଼, ଆମେ କହିପାରିବା, ଗୋଟେ କୂଟନୈତିକ ବିଜୟ ଭାରତ ପାଇଁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହୁ, ଡକ୍ଟର ପ୍ରଶାନ୍ତ ସାହୁ, ବିଦେଶ ନୀତି ବିଶେଷଜ୍ଞ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଆମ ସହିତ।